ଜୟ ଜଗନ୍ନାଥ ପିଲାମାନେ, ମୁଁ ଆଦ୍ୟାଶା ମଲ୍ଲିକ ଆପଣମାନଙ୍କୁ SPT coaching ସେଣ୍ଟରରେ ସ୍ୱାଗତ କରୁଛି। ପିଲେ, ଆମେ ଆଜି ଦଶମ ଶ୍ରେଣୀ ବୀଜଗଣିତ ବହିର ଉଦାହରଣ 3 ଦେଖିବା ଏବଂ ତା ସହିତ ଉଦାହରଣ 3 ସହିତ ଜଡ଼ିତ ସମୀକରଣ ଦ୍ୱୟ ସଙ୍ଗତ, ନିର୍ଭରଶୀଳ, ଅସଙ୍ଗତ ଏ ବିଷୟରେ ମଧ୍ୟ ଜାଣିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବ ନାହିଁ ଏବଂ ଯଦି ଆଗରୁ ସବସ୍କ୍ରାଇବ୍ କରିନେଇଛ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବ ନାହିଁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ପିଲେ, ଉଦାହରଣ 3 ଆମକୁ କ'ଣ ଦେଇଛି? ନିମ୍ନଲିଖିତ ସହସମୀକରଣମାନଙ୍କ କ୍ଷେତ୍ରରେ ଅନନ୍ୟ ଅର୍ଥାତ୍ ଏକମାତ୍ର ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖିବା। ଏରେ ଦେଇଛି x plus y minus 3 is equal to 0, 2x plus 2y minus 6 is equal to 0। ଯଦି ଏକ୍ସ ଦେଖ, x plus y minus 3 is equal to 0 ଦେଇଛି। ଯଦି x plus y minus 3 is equal to 0 ହେଲା, ଏକ୍ସ ପ୍ଲସ୍ ୱାଇ କେତେ ହେବ? ପ୍ଲସ୍ 3 ହେବ। ଏକ୍ସ ହେବ 3 ମାଇନସ୍ ୱାଇ। ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ଏ ବିଷୟରେ ଜଣାଇଥିଲି। ତ 2x plus 2y is equal to 6, ତାହେଲେ 2x plus 2y କେତେ ହେବ? 6 ହେବ। ଦେଖ, ଏଇଥିରୁ ଆମେ 2କୁ କମନ୍ ନେଇପାରିବା। ନେଲେ କେତେ ହେବ? 2 into x plus y is equal to 6। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ? 6। ଦେଖ, 2ଟା ଏକ୍ସ ପ୍ଲସ୍ ୱାଇ ସହିତ ମଲ୍ଟିପ୍ଲାଏରେ ଅଛି, ଏପଟେ ଆସିଲେ ଡିଭାଇଡ଼ ହେବ। X plus y is equal to 6 by 2 is equal to 3। ତାହେଲେ ଏକ୍ସ is equal to କେତେ ହେଲା? 3 ମାଇନସ୍ ୱାଇ। କିନ୍ତୁ ଏଠାରେ ମୁଁ କ'ଣ କଲି? ଏ ୱାନ୍, ଏଇ ସମୀକରଣ ଦେଖ, ଏ ୱାନ୍ ହେଲା 1, ବି ୱାନ୍ ହେଲା 1, ସି ୱାନ୍ ହେଲା ମାଇନସ୍ 3। ଦ୍ୱିତୀୟ ସମୀକରଣ ଦେଖ, ଏ ଟୁ ହେଲା 2, ବି ଟୁ ହେଲା 2, ସି ଟୁ ହେଲା ମାଇନସ୍ 6। ଏଠାରେ a one by a two ହେଲା କେତେ? 1 by 2, b one by b two 1 by 2, c one by c two ଯେ minus 3 by minus 6 is equal to 1 by 2। ଏଠା ସମୀକରଣ ଦ୍ୱୟ ଅଭିନ୍ନ ଅଟନ୍ତି। ଆଉ ଦେଖ, ହଁ, ସେମାନଙ୍କ ସାଧାରଣ ବିନ୍ଦୁମାନଙ୍କ ସଂଖ୍ୟା ଅସଂଖ୍ୟ ଆସୁଛି। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ରହିବ। ପିଲାମାନେ ମନେ ରଖ, ଏଠାରେ କ'ଣ ହେଲା? ସମୀକରଣ ଦ୍ୱୟ ଯଦି ଅଭିନ୍ନ ଅଟନ୍ତି ଆଉ ସେମାନଙ୍କ ସାଧାରଣ ବିନ୍ଦୁମାନଙ୍କର ସଂଖ୍ୟା ଅସଂଖ୍ୟରେ ରହୁଛି, ତେଣୁ ସେମାନଙ୍କ କେଉଁ ସମାଧାନ ସମ୍ଭବ ହେଉଛି ନା ଅନନ୍ୟ ସମାଧାନ ସମ୍ଭବ ହେଉନାହିଁ। ତାହେଲେ କ'ଣ ହେଲା? ଦେଖ, ମୂଲ୍ୟ ପକେଇବି ପ୍ରଥମରେ। ଦେଖ କ'ଣ ହେଲା, ଯଦି ୱାଇର ମୂଲ୍ୟ 0 ନେଲି, ଏକ୍ସ କେତେ ହେବ? 3 ଆସିଲା। ସେହିପରି ଦ୍ୱିତୀୟ ସମୀକରଣରେ ମଧ୍ୟ ୱାଇର ମୂଲ୍ୟ 0 ପକାଇଲେ ଏକ୍ସ ଆସୁଛି 3। ତାହେଲେ ଏଇଟା କାହା କାହା ମଧ୍ୟରେ? ଏଠି ପ୍ରତ୍ୟେକ ସମୀକରଣ 0 କମା 3 ଓ 3 କମା 0 ଯୋଡ଼ିମାନଙ୍କ ଦ୍ୱାରା ସିଦ୍ଧ ହେଉଛନ୍ତି। ବୁଝିପାରିଲ? ଦେଖ, ଏକ୍ସ 0 ବେଳେ ୱାଇ ହେଲା 3, ପୁଣି ଏକ୍ସ 3 ବେଳେ ୱାଇ ହେଲା 0। ବୁଝିପାରିଲ? ଏଠାରେ କ'ଣ ହେଲା? A one by a two is equal to b one by b two is equal to c one by c two। ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଉ ନଥିଲା ବେଳେ ଅସଂଖ୍ୟ ସମାଧାନ ସମ୍ଭବ। ଏଇ ଯେଉଁ ସମୀକରଣଟା କେଉଁ ସମାଧାନ ସମ୍ଭବ ନୁହେଁ ନା ଅନନ୍ୟ ସମାଧାନ ସମ୍ଭବ ହେଉନାହିଁ, କିନ୍ତୁ କେଉଁ ସମାଧାନ ସମ୍ଭବ ହେଉଛି? ଅସଂଖ୍ୟ ସମାଧାନ ସମ୍ଭବ ହେଉଛି, କାରଣ ଲେଖଚିତ୍ର ଦ୍ୱୟ ଏକ ଏବଂ ଅଭିନ୍ନ ଅଟନ୍ତି। କାରଣ ଲେଖଚିତ୍ର ଦ୍ୱୟ କ'ଣ? ଏ ଲେଖଚିତ୍ରଟା ଏକ ଆଉ ଅଭିନ୍ନ ଆସିଲା। ଦ୍ୱିତୀୟଟା ଆସିଛି ଆମର ବିରେ ଦେଇଛି x plus y minus 3 is equal to 0, x plus y minus 5 is equal to 0। ଯଦି ହେଲା x plus y minus 3 is equal to 0 ଥିଲା, ଏକ୍ସ ପ୍ଲସ୍ ୱାଇ କେତେ ହେବ? 3। ତାହେଲେ ଏକ୍ସ is equal to 3 minus y। ସେହିପରି x plus y minus 5 is equal to 0, x ହେଲା 5 ମାଇନସ୍ ୱାଇ। ତାହେଲେ ଆମେ ମୂଲ୍ୟ ପକେଇଲ, କେତେ ହେଲା? 0 ଆଉ 3, ଏଇଟା 0 ଆଉ 5ରେ। ଏହି ସରଳ ରେଖା ଦ୍ୱୟ ସମାନ୍ତର ହେତୁ ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ସମ୍ଭବ ନୁହେଁ। ଏ ଦୁଇ ସରଳ ରେଖା ଦ୍ୱୟ ସମାନ୍ତର ହେଇଯାଉଛନ୍ତି, ତେଣୁ ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ସମ୍ଭବ ନୁହେଁ। ଦେଖ, ପ୍ରଥମଟା ଆସିଲା 0 3 0, ଏଠି ଆସିଲା 0 3। ତାପରଟା ଆସିଲା କେତେ? 5 0, ଏଠି 0 5। ତାହେଲେ ଏ ଦୁଇଟି ସରଳ ରେଖା ଦେଖ, ସେମାନେ କ'ଣ ହେଉଛନ୍ତି? ସମାନ୍ତର ହେତୁ ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ସମ୍ଭବ ନୁହେଁ। ସୁତରାଂ ସହସମୀକରଣ ଦ୍ୱୟର କୌଣସି ସମାଧାନ ନାହିଁ। ସହସମୀକରଣ ଦ୍ୱୟର କୌଣସି ସମାଧାନ ନାହିଁ। ତାହେଲେ ଏ ୱାନ୍ ହେଲା କେତେ? ଦେଖ ପିଲା, ଏଠି 1, b one 1, c one minus 3, a two ହେଲା 1, b two 1, c two ମଧ୍ୟ ମାଇନସ୍ 5।
A one by A two ହେଲା 1, B one by B two ହେଲା 1, C one by C two ହେଲା 3/5। ଏଠାରେ କ'ଣ ହେଉଛି ନା A one by A two is equal to B one by B two not equal to C one by C two। ଦତ୍ତ ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ହେଉନାହିଁ, କାରଣ ଲେଖଚିତ୍ର ଦ୍ୱୟ ସମାନ୍ତର ଅଟନ୍ତି। କାରଣ ଲେଖଚିତ୍ର ଦ୍ୱୟ ସମାନ୍ତର ଅଟନ୍ତି। ଏହିପରି କ୍ଷେତ୍ରରେ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ବୁଝିପାରିଲ? ରହିଲି ପିଲା, ଜୟ ଜଗନ୍ନାଥ।